Hello friends, my name is Harsh Kumar Padhi. Today I will discuss about history ପ୍ରଥମ ଅଧ୍ୟାୟର ପ୍ରଥମ ପାଠ, ଭାରତୀୟ ଜାତୀୟ ଆନ୍ଦୋଳନର ଗାନ୍ଧିଜୀଙ୍କର ଆବିର୍ଭାବ। ଆମେ ଜାଣିବା ଗାନ୍ଧିଜୀଙ୍କ ବିଷୟରେ। ଗାନ୍ଧିଜୀ ଥିଲେ ଆମ ଜାତିର ପିତା। ତାଙ୍କର ପୁରା ନାମ ଥିଲା ମୋହନ ଦାସ କରମଚନ୍ଦ ଗାନ୍ଧୀ। ସିଏ 1869 ମସିହା ଅକ୍ଟୋବର 2 ତାରିଖରେ ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ ଏବଂ 1882 ମସିହାରେ ସିଏ କସ୍ତୁରବାଙ୍କୁ ବିବାହ କରିଥିଲେ। 1888 ମସିହାରେ ସିଏ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡ ଯାତ୍ରା କଲେ ଏବଂ 1891 ମସିହାରେ ସେ ତାଙ୍କ ବାରିଷ୍ଟରୀ ପାଠ ପଢ଼ା ସାରି ସେ ଆସି ରାଜକୋଟ ଓ ବମ୍ବେରେ ନିଜର ଆଇନ ବ୍ୟବସାୟ କଲେ। ଏବେ ଜାଣିବା ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କର କାର୍ଯ୍ୟକ୍ରମ। ଏବେ ଜାଣିବା ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କ କାର୍ଯ୍ୟକ୍ରମ। ସେ ଦକ୍ଷିଣ ଗାନ୍ଧିଜୀ ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କର ମୋକଦ୍ଦମା ଲଢ଼ିବା ପାଇଁ ଓକିଲ ରୂପେ ଦକ୍ଷିଣ ଆଫ୍ରିକାର ନାଟାଲକୁ ଯାଇଥିଲେ। ସେଠାରେ ବର୍ଣ୍ଣବୈଷମ୍ୟ ନୀତି ଯୋଗୁଁ ଶ୍ୱେତାଙ୍ଗ ଇଂରେଜମାନେ ଭାରତୀୟମାନଙ୍କୁ ଓ ଦକ୍ଷିଣ ଆଫ୍ରିକାରେ ବାସ କରୁଥିବା, ଦକ୍ଷିଣ ଆଫ୍ରିକାରେ ରହୁଥିବା ଭାରତୀୟମାନଙ୍କୁ କୁଲି ବୋଲି ସମ୍ବୋଧନ କରିଥିଲେ ଏବଂ ବିଭିନ୍ନ ଅତ୍ୟାଚାର କରୁଥିଲେ। ସେଠାରେ ସେ ତାଙ୍କୁ ବାସ କରିବା ପାଇଁ ଏକ ଅସ୍ୱାସ୍ଥ୍ୟକର, ଜନାକୀର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶ ଦିଆଯାଉଥିଲା ଏବଂ ରାତି 9ଟା ପରେ ସେ ଘରୁ ବାହାରି ପାରୁନଥିଲେ ଏବଂ ପାଦଚଲା ରାସ୍ତା ବ୍ୟବହାର କରିପାରୁନଥିଲେ। ସେ ରେଳଗାଡ଼ିର ପ୍ରଥମ ବଗିରେ ଦ୍ୱିତୀୟ ବଗି ବ୍ୟବହାର କରିପାରୁନଥିଲେ ଏବଂ ସେଠାରେ ଭାରତୀୟ ବଣିକ, ବ୍ୟବସାୟ ଓ ଜାହାଜ ମାଲିକ ଇତ୍ୟାଦିଙ୍କୁ କୁଲି ବୋଲି ସମ୍ବୋଧନ କରୁଥିଲେ। କୁଲି ବୋଲି ସମ୍ବୋଧନ କରିଥିଲେ। କଚେରୀ ଭିତରେ ଗାନ୍ଧିଜୀଙ୍କୁ ତାଙ୍କର ପଗଡ଼ି କାଢ଼ିବାକୁ କୁହାଯାଇଥିଲା ଏବଂ ଗାନ୍ଧିଜୀ ଦିନେ ରାତି 9ଟାରେ ପାଦଚଲା ରାସ୍ତା ବ୍ୟବହାର କରୁଥିବା ସମୟରେ ପୋଲିସ ଆକ୍ରମଣର ଶିକାର ହୋଇଥିଲେ ଏବଂ ସେ ଦିନେ ରେଳର ପ୍ରଥମ ବଗିରେ ଯାତ୍ରା କରୁଥିବା ସମୟରେ ତାଙ୍କର ଜଣେ ଇଂରେଜ ଶ୍ୱେତାଙ୍ଗ ସହଯାତ୍ରୀଙ୍କ ସହିତ ଶ୍ୱେତାଙ୍ଗ ସହଯାତ୍ରୀଙ୍କ ଅଭିଯାନ ଅନୁକ୍ରମେ ଗାନ୍ଧିଜୀ କୁ ଉକ୍ତ ରେଳଗାଡ଼ିରୁ ବାହାର କରି ଦିଆଯାଇଥିଲା। ତାପରେ ଗାନ୍ଧିଜୀଙ୍କର ମନ ବିଦ୍ରୋହୀ ହୋଇ ଉଠିଲା। ସେ 1894ରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କଲେ ଏବଂ ଶ୍ୱେତାଙ୍ଗମାନଙ୍କର ଅତ୍ୟାଚାର ସମ୍ବନ୍ଧରେ ଭାରତୀୟମାନଙ୍କୁ ଅବଗତ କରିବା ପାଇଁ ଇଣ୍ଡିଆନ ଓପିନିଅନ ନାମକ ଏକ ସମ୍ବାଦ ପତ୍ରିକା ଉପସ୍ଥାପନ କଲେ। ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ଏମିତି ବିଭିନ୍ନ ପ୍ରକାର ଆନ୍ଦୋଳନ କରିଥିଲେ ଏବଂ 1915 ମସିହା ଜାନୁଆରୀ 9 ତାରିଖରେ ଗାନ୍ଧିଜୀ ଭାରତକୁ ଫେରି ଆସିଥିଲେ। ଏବେ ଜାଣିବା ଚମ୍ପାରଣ ଆନ୍ଦୋଳନ ବିଷୟରେ। ବିହାରର ଚମ୍ପାରଣ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ, ଭାରତରେ ସଂଗଠିତ ପ୍ରଥମ ଆନ୍ଦୋଳନ ହେଉଛି ଚମ୍ପାରଣ ଆନ୍ଦୋଳନ। ବିହାରର ଚମ୍ପାରଣ ଜିଲ୍ଲାରେ 1917 ମସିହାରେ ଶ୍ୱେତାଙ୍ଗ ଇଂରେଜମାନେ ଜମିର 20 ଭାଗରୁ 3 ଭାଗ ଅଞ୍ଚଳ ନୀଳ ଚାଷ ଉତ୍ପାଦନ ନୀଳ ଚାଷ କରିବା ପାଇଁ ଇଂରେଜ ବୃକ୍ଷରୋପଣକାରୀଙ୍କ ଦ୍ୱାରା ବାଧ୍ୟ କରିଥିଲେ। ଫଳରେ କ୍ରମଶଃ ନୀଳର ଚାହିଦା ହ୍ରାସ ପାଇବାରୁ ଇଂରେଜମାନେ ବିଭିନ୍ନ ଟିକସ ଓ ବେଆଇନ ଟିକସ ଆଦାୟ କଲେ, ଜମିର ଭଡ଼ା ବୃଦ୍ଧି କଲେ ଏବଂ ବେଆଇନ ଟିକସ ଆଦାୟ କଲେ, ଯାହାଫଳରେ ସେଠାକାର କୃଷକମାନେ ବିଭିନ୍ନ ପ୍ରକାର ଅତ୍ୟାଚାର ସମ୍ମୁଖୀନ ହେଉଥିଲେ। ତ 1917 ମସିହାରେ ସେଠାକାର ସ୍ଥାନୀୟ ବାସିନ୍ଦା ରାଜକୁମାର ଶୁକ୍ଲଙ୍କର ନିର୍ଦ୍ଦେଶ କ୍ରମରେ ଗାନ୍ଧିଜୀ 1917 ମସିହାରେ ଏପ୍ରିଲ 1917 ମସିହା ଅଗଷ୍ଟରେ ସେଠାକୁ ଯାଇଥିଲେ ଏବଂ ସେଠାକୁ ଯିବା ମାତ୍ରକେ ସେଠାକାର ଜିଲ୍ଲାପାଳ ଗାନ୍ଧିଜୀଙ୍କୁ ତୁରନ୍ତ ଉକ୍ତ ଜିଲ୍ଲା ଛାଡ଼ି ଚାଲିଯିବା ପାଇଁ ନିର୍ଦ୍ଦେଶ ଦେଲେ। କିନ୍ତୁ ଗାନ୍ଧିଜୀ ସେଠାରୁ ଗଲେ ନାହିଁ ଏବଂ ସେ କହିଲେ, ଏଥିପାଇଁ ମୁଁ ଯେକୌଣସି ଦଣ୍ଡ ଭୋଗିବା ପାଇଁ ରାଜି। ଓ ସେଠାକାର ରହି ଗାନ୍ଧିଜୀ ବିଭିନ୍ନ ପ୍ରକାର ଆନ୍ଦୋଳନ କଲେ ଏବଂ ତିନିକାଠିଆ ବ୍ୟବସ୍ଥାର ଉଚ୍ଛେଦ କରାଇଲେ। ଏବେ ଜାଣିବା ଖେଡ଼ା ଆନ୍ଦୋଳନ।
1918 ମସିହାରେ ହୋଇଥିବା ଦୁର୍ଭିକ୍ଷ ଯୋଗୁଁ ସେଠା ଯେଉଁ କୃଷକମାନେ ବିଭିନ୍ନ ପ୍ରକାର ଅତ୍ୟାଚାର, ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିଲେ ଏବଂ ତାଙ୍କର କୃଷି କାର୍ଯ୍ୟ କରିବା ବାଧାପ୍ରାପ୍ତ ହୋଇଥିଲା। ତତ୍କାଳୀନ ସେଠାକାର ଏକ ରାଜସ୍ୱ ବିଭାଗର ନିୟମ ଅନୁଯାୟୀ ଜମିର ସ୍ୱାଭାବିକ ଉତ୍ପାଦନର ଏକ ଚତୁର୍ଥାଂଶ କମ୍ ଉତ୍ପାଦନ ହେଲେ ତାହେଲେ ରାଜସ୍ୱ ଦେୟର ପରିମାଣ କୋହଳ କରିଯିବାର ବ୍ୟବସ୍ଥା ଥିଲା। କିନ୍ତୁ ଇଂରେଜମାନେ ଏହାକୁ କୋହଳ ନ କରିବାରୁ ଗାନ୍ଧିଜୀ ଶ୍ରମିକମାନଙ୍କୁ ନେଇ ଏକ ଆନ୍ଦୋଳନ, ସେଠାକାର ଶ୍ରମିକମାନଙ୍କୁ ନେଇ ଗାନ୍ଧିଜୀ ସେଠାକାର ଶ୍ରମିକମାନଙ୍କୁ ନେଇ ଏକ ଆନ୍ଦୋଳନ କଲେ ଏବଂ ତାଙ୍କ କଲେ ଆଉ ସତ୍ୟାଗ୍ରହର ପ୍ରୟୋଗ କରିଥିଲେ। ଶେଷରେ ଇଂରେଜମାନେ ବାଧ୍ୟତାମୂଳକ ରାଜସ୍ୱ ଆଦାୟରୁ ନିବୃତ୍ତ ହେଲେ ଏବଂ ସେଟା ଏକ ଗୁପ୍ତ ନିର୍ଦ୍ଦେଶନାମା ଜାରି କରି କେବଳ ସାମର୍ଥ୍ୟ ଥିବା ଚାଷୀମାନଙ୍କ ଠାରୁ ରାଜସ୍ୱ ଦେୟ ପରିମାଣ, ରାଜସ୍ୱ ଦେୟ ଆଦାୟ କଲେ। ତାପରେ ଜାଣିବା ଅହମ୍ମଦାବାଦ ଲୁଗା କଳକାରଖାନା ଆନ୍ଦୋଳନ। ଅହମ୍ମଦାବାଦର ଲୁଗା କଳକାରଖାନାରେ ପ୍ଲେଗ ମହାମାରୀ ପାଇଁ ଶ୍ରମିକମାନଙ୍କୁ ଦିଆଯାଉଥିବା ଏକ ସ୍ୱତନ୍ତ୍ର ଭତ୍ତା ହେଉଛି ପ୍ଲେଗ ବୋନସ୍। ପ୍ଲେଗ ବୋନସ୍ ଭତ୍ତା ଉଚ୍ଛେଦ କରିବାରୁ ଶ୍ରମିକ ଓ ମାଲିକମାନଙ୍କ ଭିତରେ କଳହର ସୂତ୍ରପାତ ହେଲା। ଏହାକୁ ଅନୁସନ୍ଧାନ କରିବା ପାଇଁ ଗାନ୍ଧିଜୀଙ୍କୁ ସରକାର, ସେଠାକାର ସରକାର ଗାନ୍ଧିଜୀଙ୍କୁ ଡାକିଥିଲେ ଏବଂ ସେ ଗାନ୍ଧିଜୀ ଏକ ଟ୍ରିବ୍ୟୁନାଲ ବୈଠକ ଉପସ୍ଥାପନ କରିଥିଲେ। ଟ୍ରିବ୍ୟୁନାଲ ବୈଠକ ଉପସ୍ଥାପନ କରି ଶ୍ରମିକ ଓ କୃଷକମାନଙ୍କୁ ସେଠାକାରେ, ଶ୍ରମିକମାନଙ୍କୁ ଓ ମାଲିକମାନଙ୍କୁ ରଖି ସେଠାକାରେ ଏକ ରାଜିନାମା ଜାରି କରି 25 କିନ୍ତୁ ମାଲିକମାନେ ଏହି ରାଜିନାମାରୁ ଓହରିଗଲେ ଏବଂ ଶତକଡ଼ା 20 ଭାଗ ବୃଦ୍ଧି କରାଇଲେ, ଶତକଡ଼ା 20 ଭାଗ ବୃଦ୍ଧି କରାଇଲେ। କିନ୍ତୁ ଶ୍ରମିକ ଅହମ୍ମଦାବାଦ କଳକାରଖାନାର ଶ୍ରମିକମାନେ ଶତକଡ଼ା 35 ଭାଗ ଦାବି ପ୍ରତ୍ୟାଖ୍ୟାନ କରିବାରୁ ଗାନ୍ଧିଜୀ ଶ୍ରମିକମାନଙ୍କୁ ନେଇ ଏକ ଆନ୍ଦୋଳନ କଲେ। ଆନ୍ଦୋଳନ କ୍ରମରେ ଶେଷରେ ଆନ୍ଦୋଳନ ଯୋଗୁଁ ଶେଷରେ ଶ୍ରମିକମାନେ, ମାଲିକମାନେ ଶ୍ରମିକମାନଙ୍କୁ 35 ଭାଗ ଶତକଡ଼ା ବୃଦ୍ଧି କରାଇଲେ। ଏହାପରେ ରାଉଲାଟ ଆଇନ। ରାଉଲାଟ ଆଇନ 1919 ମସିହାରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଜାତୀୟ ଆନ୍ଦୋଳନ ହେଉଛି ରାଉଲାଟ ଆଇନ ବିରୁଦ୍ଧରେ, ଜାତୀୟ ରାଉଲାଟ ଆଇନ ବିରୁଦ୍ଧରେ ଆନ୍ଦୋଳନ। ରାଉଲାଟ ଆଇନ ବିରୁଦ୍ଧରେ ଆନ୍ଦୋଳନ ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ଭାରତ ଇଂଲଣ୍ଡ ଓ ଚୀନକୁ ପ୍ରଚୁର ଭାବରେ ସାହାଯ୍ୟ କରିଥିଲା। ଏହାପରେ ସେ ଭାବିଥିଲା ଯେ ସେ ତାର ସ୍ୱାଧୀନତା ଆସିବ ଓ ସିଏ ତା କଥା ଇଂଲଣ୍ଡ ଲୋକ, ଇଂରେଜମାନେ ତା କଥା ମାନିବେ। କିନ୍ତୁ ଏହା ହେଲା ନାହିଁ, ତାର ସ୍ୱାଧୀନତା କ୍ଷୁଣ୍ଣ ହେଲା। କିନ୍ତୁ ଏହା ବିଚାରପତି ରାଉଲାଟଙ୍କ ଅଧ୍ୟକ୍ଷତାରେ 1919 ମସିହାରେ ଯେଉଁ ଆଇନ ପ୍ରଣୟନ ହୋଇଥିଲା, ତାକୁ ରାଉଲାଟ ଆଇନ କୁହାଯାଏ। ଏହି ଆଇନ ବଳରେ ଇଂରେଜମାନେ କୌଣସି ଭାରତୀୟଙ୍କୁ ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରିବାର ବ୍ୟବସ୍ଥା ଥିଲା। ତାପରେ ଗାନ୍ଧିଜୀ 1919 ମସିହାରେ ଶ୍ରମିକମାନଙ୍କୁ, ଏ ଯୋଉ ଭାରତୀୟମାନଙ୍କୁ ସଂଗଠିତ କରାଇଲେ ଏବଂ ସତ୍ୟାଗ୍ରହ କରିବେ ଏବଂ ଆନ୍ଦୋଳନ, ଏହି ଆଇନକୁ ଅମାନ୍ୟ କରିବା ପାଇଁ ଆନ୍ଦୋଳନ କରାଇଲେ। 1919 ମାର୍ଚ୍ଚ 18 ଏହାର ଏହି ସଭାରେ ସଂଖ୍ୟାଗରିଷ୍ଠତା ସତ୍ତ୍ୱେ 1919 ମାର୍ଚ୍ଚ 18ରେ ରାଉଲାଟ ଆଇନ ପ୍ରଣୟନ ହୋଇଥିଲା ଏବଂ ଏଥିପାଇଁ ଗାନ୍ଧିଜୀ ଏହାକୁ ଆନ୍ଦୋଳନ କରିବା ପାଇଁ ଏକ କମିଟି ଗଠନ କରିଥିଲେ, ଯାହାକୁ ଶ୍ରୀମତୀ ଆନି ବେସାନ୍ତ ବିରୋଧ କରିଥିଲେ। ଏହି ଆନ୍ଦୋଳନକୁ ଉତ୍ତେଜିତ କରିବା ପାଇଁ ଏକ ଦେଶବ୍ୟାପୀ ହରତାଳ 1919 ମସିହା ଏପ୍ରିଲ 6 ତାରିଖରେ ହୋଇଥିଲା। ଏପ୍ରିଲ 6 ତାରିଖରେ ହୋଇଥିଲା ଏବଂ ଗାନ୍ଧିଜୀଙ୍କୁ 1919 ମସିହା ଏପ୍ରିଲ 9 ତାରିଖରେ ବନ୍ଦୀ କରାଯାଇଥିବାରୁ ଏହା ବିଭିନ୍ନ ଦେଶରେ ହିଂସାତ୍ମକ ଆନ୍ଦୋଳନର ରୂପ ନେଇଥିଲା।
ତାପରେ ଜାଣିବା ଆମେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ସମଗ୍ର ଦେଶରେ ରାଓଲାତ ଆଇନ ବିରୋଧରେ ଆନ୍ଦୋଳନ ଚାଲିଥିବା ସମୟରେ 1919 ମସିହା ଏପ୍ରିଲ 10 ତାରିଖରେ ସେଠାକାର ଦୁଇ ସ୍ଥାନୀୟ ନେତା ଡକ୍ଟର ସତ୍ୟପାଲ ଓ ଡକ୍ଟର ସୈଫୁଦ୍ଦିନ କିଚଲୁଙ୍କ ଗିରଫ ଫଳରେ ଆନ୍ଦୋଳନ ହିଂସାତ୍ମକ ହେଲା। ଫଳରେ 1919 ମସିହା ଏପ୍ରିଲ 13 ତାରିଖରେ, 1919 ମସିହା ଏପ୍ରିଲ 13 ତାରିଖରେ ଏକ ବିରାଟ ସଭାରେ ବହୁ ସଂଖ୍ୟକ ଲୋକ ଆୟୋଜିତ ହେଲେ, ସଭାରେ ଆୟୋଜିତ ହୋଇଥିଲେ। କିନ୍ତୁ ସେଠାକାର ଅମୃତସର ସାମରିକ ମୁଖ୍ୟ ଜେନେରାଲ ଡାୟର, ଅମୃତସର ସାମରିକ ମୁଖ୍ୟ ଜେନେରାଲ ଡାୟର ସେ ହଠାତ୍ ଦଳ ସୈନ୍ୟଙ୍କୁ ଧରି ପଶି ଆସି ସେଠାରେ ବିନା ଅସ୍ତ୍ରରେ ଥିବା ନିରୀହ ଲୋକମାନଙ୍କ ଉପରେ ଗୁଳିଚାଳନା କଲେ ଏବଂ ସେଠାକାର ବାହାରିବା ରାସ୍ତା ଗୋଟେ, ପଶିବା ରାସ୍ତା ଗୋଟେ ଓ ବାହାରିବା ରାସ୍ତା ସେଇଟା ହୋଇଥିବାରୁ ସେଠାକାର ଲୋକମାନେ ବାହାରକୁ ଯାଇପାରିଲେ ନାହିଁ ଏବଂ ଗୁଳିଚାଳନାର ଶିକାର ହୋଇ ମୃତାହତ ହେଲେ ଏବଂ ଆହତ ହୋଇଥିଲେ। ସରକାରଙ୍କ ହିସାବ ଅନୁଯାୟୀ ଜାଲିଆନାୱାଲାବାଗ ହତ୍ୟାକାଣ୍ଡରେ 379 ଜଣ ମୃତ୍ୟୁ ହୋଇଥିଲେ ଏବଂ 1200 ଜଣ ଆହତ ହୋଇଥିଲେ। କିନ୍ତୁ ଗାନ୍ଧିଜୀଙ୍କର ହିସାବ ଅନୁଯାୟୀ 1200 ଜଣ ମୃତ୍ୟୁ ହୋଇଥିଲେ ଏବଂ 3600 ଜଣ ଆହତ ହୋଇଥିଲେ। ଏହା ହିଂସାତ୍ମକ ରୂପ ଧାରଣ କଲା ଏବଂ ତେଣୁ ଗାନ୍ଧିଜୀ 1919 ମସିହା ଏପ୍ରିଲ 13 ତାରିଖରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ସେ ରାଓଲାତ ଆଇନ ବନ୍ଦ କରିଥିଲେ। ଡ୍ୟାସ ଗାନ୍ଧିଜୀଙ୍କ।